କି ପୁଅ ଝିଅ।
ଘରେ କ'ଣ?
ଆଁ?
ଘରେ ଆମର ଦଉଛନ୍ତି, ମୋର ନେଇ ଆଇଲି, ମୋର କୋଉ ହାତକୁ ଯାଉଛି ନା ଇଏ ଯାଉଛି।
ହଁ, କଥା ଖଣ୍ଡେ କହିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି, ବିଲ ବାଡ଼ି ଟୋଟାଲ ବର୍ଷାରେ କାଦୁଅ। ମୁଁ ହିଡ଼ ଉପରେ ଚାଲୁଛି, ହିଡ଼ରେ କାକର ପ୍ରବଳ, ଘାସ ଏତେ ଲେଖା ସବୁ ବଢ଼ିଛି। ଏ ବର୍ଷ 2023 ମସିହା ଠାରୁ ବର୍ଷାର ପରିମାଣ ଅଧିକ ରହିଛି। ଆର ବର୍ଷ ଏଇ ସମୟକୁ ବର୍ଷା ବେଶୀ ନଥିଲା, କାଁ ଭାଁ କେତେବେଳେ କାଳବୈଶାଖୀ ବର୍ଷା ହେଉଥିଲା, କ୍ରିକେଟ ମ୍ୟାଚ୍ ସବୁ ପଡ଼ିଆରେ ଆମର ହେଉଥିଲା। ଏ ବର୍ଷ ଘାସ ସବୁ ବହଳ ଲେଖା ଉଠିଗଲାଣି। ଯିବା ଆସିବା 2 କିଲୋମିଟର ହେବ। ଆଉ ସାଡ଼କୁ ଯାଇଥିଲେ ପୋଲ ଆଡ଼କୁ ଯିବା ଆସିବା 3.5 କିଲୋମିଟର ହୁଏ। ଆଜି ସାଡ଼କୁ ଗଲିନି, ମୁଁ କହିଲି ବିଲ ଆଡ଼େ ଟିକେ ଯିବା। ଆଉ କେତେ ସୁନ୍ଦର ଦେଖାଯାଉଛି।
ବାବା, ମୋ ପାଇଁ କରିଦେଲେ।
ଏ ବା, ବଢ଼ିଆ କଲେଣି। ବାହାର କ'ଣ ପ୍ରଜାପତି ହବ ନା କ'ଣ?
ଆବ ତମେ ସେ ଯୋଉ ଯେତେବେଳେ ଯାଉ, ତମେ ସେ ଯୋଉ ଡାଙ୍ଗ ପୁରେଇଲେ, ମୁଁ ଭାବିଲି ତମେ ବୋଧେ ଡାଙ୍ଗରେ ପର ବନେଇବ।
ଆଚ୍ଛା।
ମୁଁ ଆଖି କରିଦେଲି।
କ'ଣ?
ଆଖି ବଢିଆ ହେଇଛି ମୋର।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ମୁଁ ତ ସିଧା ଯାଇଛି।
ଝିଅର ପୁରା ଝିଅର ଝିଙ୍କ ହେଇଯାଇଛି। ଝିଅ ଆଖି ହେଲା ହେଲୋ, ଆଖି କରିଦେଇଛି।
ଦେଖିଲେ?
ଏଇ ତାର ଆଖି ହେଇ ଏଇପଟେ ଆଖି କଲାଣି ତାର। ତୁ ତୋର ଚଲା, ତୁ ତୋର ଚଲା। ତୋର କେତେ ସମୟ ଲାଗିବ ଆଉ?
ବାବା, ଏକଟା କଣେଇକିନା ଅନେଇଛି।
ହଁ, କ'ଣ?
କଣେଇକିନା।
କଣେଇକିରି ଅନେଇଛି, ହଉ।
ଆଉ ଗୋଟା
ହେଇଛି। ହୁଁ।
ପ୍ରଜାପତି ଛଅଟା ପର।
ଛଅଟା ପର ରହିଲା। ଆଉ କ'ଣ? ବଢ଼ିଆ ହେଉଛି ଆଉ।
ଝିଅ, ତୋର ବି ତୁ ଚଲା। ମୁଁ ଆଉ ଗୋଟେ ବାପା କରୁଛି।
ହଁ, ତୁ ଆଉ ଗୋଟେ କ'ଣ ସେଇଟା ରଖିଦେ। ମଠରେ ତୁଳସୀ ଗଛରେ ତୁଳସୀ ନାହିଁ, ମରିଗଲେଣି। ଆମର ଏଇଠି ସବୁବେଳେ ନନା ଆଭେଲେବୁଲ୍ ତୁଳସୀ ଆଉ ବେଲପତ୍ର। ବାଜିଆନା ଆସନ୍ତି, ବେଲପତ୍ର ନିଅନ୍ତି, ଆମ ନନା ତୁଳସୀ ନିଅନ୍ତି।
ବାଇନ ଦୋକାନ ଆଗରେ ଭର୍ତ୍ତି।
ହଁ।
ଫୁଲ ପାଖକୁ ଯାଇଥିଲି, ଆଣିଥିଲି। ଫୁଲ ପାଖକୁ ଯିବି ଯୋଉଠି ଏଇନେ କିଛି କାମ ନାହିଁ।
ଆମ ଘର ପାଖକୁ ପଳେଇ ଆସିବ।
ଆମର ତ
ବେଲପତ୍ର ବଢ଼ିଆ ହେଇଛି, ନନା ଆସି ବାଜିଆନା ନେଉଛନ୍ତି। 10 ଟଙ୍କିଆ ସର୍ଫ ନଥିଲା?
ହଁ, ଥିଲା, ମୁଁ ବି ତ ଦିକିଲିଆ ନେଇ ପଳାଏ। ଦିନକୁ ଦିନ କିଏ ପାଣି ଆଉ ଏତେ ଦୋକାନକୁ ଯିବ?
କିଏ ଧନ କହିଲା?
ହଁ।
ତମେ ସେଇ ହାତରେ କ'ଣ ଦେଖେଇଲ? ଲାଭ।
ଆଉ 20 ଟଙ୍କା।
ପୁରା ଜଙ୍ଗଲିଆ ହେଇଗଲାଣି ଚାରିଆଡ଼େ। ତମ ଉପରକୁ ଭେଣ୍ଡି ଗଛ ଚାଲିଗଲାଣି, ଇଏ ଆହୁରି ବଢ଼ିବ। ପୁରା ଫୁଲ୍ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ନହେଲେ ଭାରି ଗଲ ଗଲ ହେବ ଦେହ ହାତ। 7 ଫୁଟ କେତେ ହାଇଟ୍ ହେଲାଣି ଏ ଭେଣ୍ଡି ଗଛ। ମଞ୍ଜିଟା ଭଲ ଭଲ ମଞ୍ଜିଟା ନା। ଟୁକୁନା ତା କ'ଣ ବାଡ଼େଇ ହେଉଛି, କହୁଛି ମୋ ମଞ୍ଜି ଭଲ ପଡ଼ିଲାଣି। ନା, ଇଏ ଗୋଟେ ହଳଦିଆ ନାହିଁ। ଏପଟ ଭେଣ୍ଡିଟା ଆଙ୍କର ଭଲ ହେଇଛି, କିନ୍ତୁ ଆଗରୁ ଲଗେଇଥିଲେ ଗୋଟେ ଭେଣ୍ଡି, ଇଏ ପୁରା ଦେଖନ୍ତୁ ହଳଦିଆ କେମିତିଆ ହେଇଯାଇଛି। ଗାଧୁଆ ପାଧୁଆ ସଇଲାଣି। ଏ ବିଲ ଆଡ଼େ ଆସିଛି, ଆମ ଘର ପଛପଟେ କ'ଣଟା କଲେକ୍ସନ୍ କରିବା, ପଖାଳ ସହିତ ଖାଇବା। ପାଣିପାଗ ଗୁଳୁଗୁଳି ତ ସକାଳୁ ଜୋର ଆରମ୍ଭ ହେଇଗଲାଣି। ପବନ ବର୍ଷାରେ ବାଉଁଶ ଗୁଡ଼ା ସବୁ ବାଟ ବନ୍ଦ କରିଦେଇଛି। ଆଉ ଚାଲ ଚାଲ ଚାଲ। କେତେ ଲେଖା ପାଣି ସବୁ ଦେଖିଲେ, ଏସବୁ ଆଦେ ଟୋଟାଲି ପାଣି ନଥିଲା, ଶୁଖିଲା ଥିଲା। ବଢ଼ିଆ ବର୍ଷା ହେଇଛି। ଏ ପସାରୁଣୀ ପତ୍ର ଦୁଇଟା ଖଣ୍ଡ ନେବା, ଆଦେ ଉଣ୍ଡାଳିବାକୁ ପଡ଼ିବ। ଏଇଠି ସବୁ ହେଇଛି ଏଇ ପତ୍ର। ଦାଦି, ପାଣି କେତେ ଲେଖା ହେଇଛି? ବହୁତ ହେଇଯାଇଛି। ଗାଈ ଜନ୍ମ କରିଛି ବା। ଗୋଟିଏ ଜାଗାରେ ପସାରୁଣୀ ପତ୍ର ଗଛ ହେଇଛି ଆଉ ପିମ୍ପଳି ଗଛ ହେଇଛି। ଏଇ ଯେଉଁଗୁଡ଼ା ଏ ସବୁ ଫଳ ହେବ ଆର। ଏଇ ଯେଉଁ ବର୍ଷା ହେଇ ବଢ଼ିଆ ପସାରୁଣୀ ପତ୍ର ସବୁ କଅଁଳିଛି, ଏହା ଭର୍ତ୍ତି ହେଇଛି ଏଗୁଡ଼ା। ଆ ଦେହରୁ ଉଣ୍ଡାଳିକିରି ଖାଲି ନେବା କଥା। ଏପଟରେ ହେଇ ଦେଖୁନାହାନ୍ତି, ଏତିକି ପତ୍ର କଲେକ୍ସନ୍ ହେଲା। ଆଉ ହେଇଛି ଯେ ସେ ବଣ ଭିତରେ ମୁଁ ପଶିଲିନି, ସାପ ଫାପ କେଉଁଠି ଥିବେ। ଇଏ ଜଙ୍ଗଲୀ କାଠ ଛତୁ ସବୁ ହେଇଛି। ଏଇ ବର୍ଷା ଦିନେ ତ ଛତୁ ସବୁ ଫୁଟିବ। ଯିବା, ବାଉଁଶ ବାଜିବ ମାନେ ଫୁଟିଯିବ।
ମୋ ବୋତଲ, ମୋ ବୋତଲ।
କ'ଣ ଖାଉଛ? ଆରିସା ପିଠା। କାହିଁକି ଟିକେ ଦେଖେଇଲ? ପାଟେ ପୁରେଇଛ। ହଉ, ଗଳି ପଡ଼ିବ ବା, ବିଲେଇ କାମୁଲା ଭଳିଆ କାମୁଡ଼ିଚିନି। ହଉ ଯା, ପୁରା ହିସାବ କରିଛି ଧନ। ବାଟ ଦେଖିଛ ନା ଯିବି? ବୋଉଟା ବଡ଼ ଆରିସା ପିଠା ଖାଉଛି। କେଡ଼େ ବଡ଼ଟା ସେ ହେଇଛି। ଆଁ? ଦାନ୍ତ ନାହିଁ ଆଉ ତୁ
ଏଇ ପିଠାଟା ହଉଛି ନନ୍ଦ ପିଠା।
କ'ଣ ନନ୍ଦ ପିଠା? ନନ୍ଦ ପିଠା କ'ଣ ବୋଉ?
ପିଠା ଛଣା ହେଲା ବେଳେ ଗୋଟେ ବଡ଼ ଗିରି କରନ୍ତି କଣ୍ଡା ପାଖରେ।
ଆଚ୍ଛା, ତାକୁ କ'ଣ କହନ୍ତି?
ନନ୍ଦ ପିଠା।
ନନ୍ଦ ପିଠା। କେତେ ଆଡ଼େ କେତେ ଭାଷା ଚାଲିଛି ସବୁ ଆଉ।
ସାଇ ଭାଇ ଦିଅନ୍ତି ଆଗେ, ଏଇଖିଣା ନାହିଁ ସେଟା।
ଏଇ ପିଠାଟା ଆଗେ ଦିଆଯାଏ ବାହାଘର।
ବାହାଘରେ ସାଇ ଭାଇ ଦିଅନ୍ତିନି?
ହଁ।
ତ ନନ୍ଦ ପିଠା ଦେଇନି ବାହାଘର କରିଛି।
ନନ୍ଦ ପିଠା ଦେଇନି ବାହାଘର କରିଛି। କାହାକୁ ଦିଆହବ?
ତାଙ୍କ
ସମସ୍ତଙ୍କ ଘରକୁ ଦିଆହବ ଗୋଟାଟା ବଡ଼ ପିଠା।
ସାଇରେ ଆମର ଯେ ଭାଇ ଯେତେ ଘର, ସମସ୍ତଙ୍କ ଗୋଟେ ଗୋଟା ଗୋଟା ଦିଆହବ।
ଆଚ୍ଛା।
ଏମିତି ଆଉ।
ଚାଉଳ ଚୁନାରେ ପ୍ରସ୍ତୁତ ହୁଏ ଆଉ, ଗୁଡ଼ ଚାଉଳ ଚୁନା ଆଉ। ଟିକେ ଆଇଲି ବଣ ଭିତରୁ ପଶିଲିନି, ସାପ ଫାପ ଥିବ କି କ'ଣ।
ଏଇ ହେଇଯିବ।
ଏଇ ହେଇଯିବ।
ବେଶୀ ପତ୍ର ହେଲେ କଣ ଭଲ ଲାଗିବ?
ଏ କେତେ ଦିନ ହେଲା ହେଇନଥିଲା, ମୁଁ କହିଲି ଟିକେ କରିଦିଅ ଆଜି ଆଉ। ପିଆଜ ଏତେ କାଟିଛୁ, ପିଆଜ ସେପଟେ ଅଦା, ଆମ୍ବ ଅଦା ନା କ'ଣ?
ନାଇଁ, ରୋଷେଇ ଅଦା।
ରୋଷେଇ ଅଦା।
ଅଦା ରସୁଣ।
ଅଦା ରସୁଣ ସେ ପେଷ୍ଟ ଦିଆହବ। କ'ଣ?
ଲଙ୍କା।
ଲଙ୍କା ବାରିରେ ଅଛି, ଗଛ ଯାଇ ନେଇ ଆସିବୁ।
ଭାଉଜ ଅଛନ୍ତି, ଯା।
ଯା ନେଲୁ।
ହଁ,
ଆଉ ଦୁଇଟା ନେଲୁନୁ? ପଖାଳ ଖିଆ, ପଖାଳ ନା କ'ଣ? ହଁ ଯା। ପିଆଜ ପଡ଼ିଗଲା, ତାପରେ କ'ଣ ପଡ଼ିବ? ବଟା ହୋଇଥିବା ଅଦା ରସୁଣ ପେଷ୍ଟ।
ଅଦା ରସୁଣ। ମସଲାଟା ହେଲେ ଟିକେ ଭଲ ଲାଗେ, କାରଣ ଇଏ ଯେହେତୁ ତାର ଟିକେ ସ୍ମେଲ୍ ହୁଏ।
ହଁ।
ସେଥିପାଇଁ।
ବର୍ଷେ ତଳେ ହେଇଥିଲା ବୋଧେ ଆମର। ମୋର କ'ଣ ମନେ ହେଲା, ମୁଁ କହିଲି ଯିବା ଦେଖିବା ବାରିଘରେ କ'ଣ ଅଛି।
ଆଉ ସିଏ ବର୍ଷେ ତଳେ ଗଲେ, ଆର ବର୍ଷ ତଳେ ଧାନ ରୁଆ ହଉଥିଲା। ସେଇ ସମୟରେ ହେଇଥିଲା।
ସେଇ ସମୟ।
ପାଣି ହେଇନଥିଲା, କାହିଁ ଆଣିଥିଲା କହୁଥିଲା।
ହୁଁ ହୁଁ ଆବଶ୍ୟକ ମୁତାବକ ଲଙ୍କା ଗୁଣ୍ଡ ବର୍ତ୍ତମାନ ପକେଇଲେ। ଏହାପରେ କ'ଣ ପଡ଼ିବ? ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ। ଆଚ୍ଛା, ଏହାପରେ କ'ଣ ପଡ଼ିବ? ଆବଶ୍ୟକ ମୁତାବକ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ମୁତାବକ ନୁହେଁ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଆବଶ୍ୟକ ମୁତାବକ ବେସନ ଦିଆଗଲା। ପାଣି ଦିଆହେଇ ଫେଣ୍ଟା ହେବ, ଏଇ ତ କାମ ଆଉ କ'ଣ। ଆଉ ଇଏ ଲଙ୍କା ଗୁଣ୍ଡ ପକେଇଲ, ଆଉ କ'ଣ ଜିରା ଗୁଣ୍ଡ ଏଗୁଡ଼ା ସବୁ ପଡ଼ିବ ନା କିଛି ପଡ଼ିବା ଦରକାର ନାହିଁ? ଏ ସେଇଆ କର, ଏତେ ମସଲା କ'ଣ ଦରକାର? ହେଲାନି, ଆଉ ବେସନ ପଡ଼ିବ। ଯେତିକି ଦରକାର ସେତିକି ମିଶା ହେଉଛି, ଫେଣ୍ଟା ହେଉଛି। ଆଉ ପାଣି ଟିକେ ଦେଲୁନୁ, ଆଉ ଟିକେ ପାଣି ଦେ। ପ୍ରଥମ ବାହାରି ପଡ଼ିଲା। ହଉ ହଉ।
ତାକୁ ପତଳା ପତଳା ଛାଣି।
ପତଳା ପତଳା, ହଁ। କେତେ ପ୍ରକାର ଖାଦ୍ୟ ହେଉଛି।
ଇଏ ସବୁ ଆମ ଗାଁ ଖାଦ୍ୟ ନା ଆଉ।
ହଁ, ତାପରେ କ'ଣ ହବ? ମଦରଙ୍ଗା ଶାଗ ପୋଡ଼ା ହବ। ହୁଁ, ମଦରଙ୍ଗା ଶାଗ ଆମର ଟିକି କଲେକ୍ସନ୍ କରିଥିଲା ବିଲରୁ।
ଟିକି ପୁଅ ଝିଅ କାଲି କହୁଛନ୍ତି, ଜାଣିଲ? ତମକୁ ବୋଉ କହୁଛି, ସେ ଆଣିଲୁ ସେ ଲିଚୁ କୋଳି। ମୁଁ କହିଲି ସାବିତ୍ରୀ ପାଇଁ ନେଇଯା, ପୂଜା ହବ। ସେ କେନ୍ଦୁ ସେ ଦୋକାନଟା କହୁଛନ୍ତି, ଦୋକାନୀ କହୁଛନ୍ତି ଆଉ କେନ୍ଦୁ ନଉନା। ମୁଁ କହିଲି କେନ୍ଦୁ ଗଛ ଆମ ଘର ପଛପଟେ କେନ୍ଦୁ ପାଚିକିନା ଏତେ ଲେଖା ଗଦା ହୁଏ, ଆମେ ଖାଉନା, କେନ୍ଦୁ କିଣିକିନା ନବୁ।
ତମ ଘର ପଛପଟେ?
ହଁ।
ସେଠି ଭର୍ତ୍ତି ହେଇଥିବ ଏଇଖିଣା କେନ୍ଦୁ।
ଆମେ ତାକୁ ଖାଉନା ନା, ହେଲେ ଟାଉନ ଲୋକ ଖୋଜୁଛନ୍ତି। ମୁଁ କହିଲି ସେ ତ ଗାଁରେ ପୁରା ସେ ଜିନିଷ ଆଭେଲେବୁଲ୍ ଅଛି।
ସାବିତ୍ରୀ ଓଷାରେ ଫଳମୂଳ ଯୋଉଠି ଯାହା ଥିବ ସବୁ ଉଣ୍ଡୁଳା ହବ।
ମେନ୍ ତ ଆମ୍ବ, ପଣସ, ସପୁରୀ ହେଲେ ବୋଉ
ଆଁ, ବୋଉ ଖାଇବ ଆଗେ।
କହୁଛନ୍ତି ଦୁଇଟା ନେଇ ଖାଇବ। ଭଜା।
ସଜନା ଶାଗ, ଭେଣ୍ଡି ବି ଭଜା ହବ। ହଉ, ଚାଲୁ, ଯାହା ଚାଲୁଛି ଚାଲୁ। ପୁରା ଛନଛନିଆ ସଜନା ଶାଗ।
ସଜନା ଶାଗ ଭେଣ୍ଡି ଭଜା ହବ, ମଦନା ଶାଗ ବି ପୋଡ଼ା ହବ।
ଏସବୁ ଏଇ ସବୁ ଆଇଟମ୍ ହବ।
ଏଇ ଗାଁ ଖାଦ୍ୟ।
ଏସବୁ ଟ୍ରାଡିସନାଲ ଫୁଡ।
ଏଇଟା ବି ଆମର ପ୍ରସାଧନ ପତ୍ର।
ଆଉ ଖଣ୍ଡେ କାଠ ଦଉନୁ।
ଜଳ।
ଆଁ?
ଏତିକି ଜଳି ସାରୁ।
ଜଳି ସାରୁ। ସେ ଇଟାରେ ଚୁଲି କରିଦଉନା ଏକାଥରେ। ଇଟାରେ ତ କରିଦେବ, ଏକାଥରେ ରହିବ।
ଆମକୁ ଆସେନା।
ଆସେ ନା?
ଇଟାରେ ସିମେଣ୍ଟ ଦେଇ କରିଦେଲେ ସେ ରହିଲା। ହେଇଗଲା, ପଢ଼ା ହେବ।
ମାଲୁ ଏତେ ତାତିଛି କେମିତି ହବ?
ହେଇଛି, ଲୁଣିଆ ଅଲୁଣା ସବୁ ହେଇଛି।
ଭଲ ହେଇଛି।
ହଉ ହଉ। ପଖାଳ ଆସିଗଲା। ଇଏ ଆମର ଶାଗ ଆଉ ଭେଣ୍ଡି ଭଜା ହେଇଛି, ପୋଟଳ ଆଳୁ ଭଜା, ଇଏ ପସାରଣୀ ପତ୍ର ପକୋଡ଼ା। ଆଜି ପଖାଳଟା ଜମିଲା। ଆଉ ରସୁଣ, ଲେମ୍ବୁ, ଲଙ୍କା, ଲେମ୍ବୁ ରସୁଣ ଟିକେ ଚକଟି ଦେବା। ଆଉ ଶାଗରେ ଖାଇବ।
କଞ୍ଚା ଲଙ୍କା, ରସୁଣ।
କଞ୍ଚା ଲଙ୍କା, ରସୁଣ ଏମିତି ନେବ, ରସୁଣ ଟିକେ, ଶାଗ, ତାପରେ କଞ୍ଚା ଲଙ୍କା ଟିକେ। ଭଲ ଲାଗୁଛି। ଚକୁଟା ଦେଖିବ, ଟୋଟାଲ ବାସ୍ନା ଜଣା ପଡ଼ୁନି।
ନା। ବାସ୍ନା ଟୋଟାଲ ଜଣା ପଡୁନି।
ଟୋଟାଲ ବାସ୍ନା ଜଣା ପଡ଼ୁନି।
ଯିଏ ବି ନ ଜାଣିଥିବେ ସେ ଜାଣିପାରିବେନି ଯେ କ'ଣଟା ପଡ଼ିଛି।
ପୋଟଳ ଆଳୁ। ମୁଁ ଖାଇଲା ବେଳେ ପିଲାମାନେ ଟ୍ୟୁସନ୍ ପଳେଇ ଯାଉଛନ୍ତି। ସିଏ ଆଉ ପଖାଳ ମୋ ସାଙ୍ଗରେ ପ୍ରାୟତଃ ଅନେକ ସମୟରେ ଖାଇପାରୁନାହାନ୍ତି। ସେ 9ଟା ବେଳକୁ ପଳେଇ ଯାଉଛନ୍ତି, ମୁଁ 9ଟା ପରେ ଖାଉଛି, 9:30, 10ଟା ଭିତରେ। ସେ ଆସିଲା ବେଳେ ଯାଇ 11:30।
ସ୍କୁଲ ଏଇଖିନା ଛୁଟି ଅଛି ତ, ସେଥିପାଇଁକିନା ତାଙ୍କର ଟିକେ ଡେରିରେ ପଢ଼ାଉଛନ୍ତି।
ନା, ଶାଗ ଭଜାଟା ଭଲ ହେଇଛି।
ପଖାଳକୁ ତ ଶାଗ ଭଜା ଆଉ ବଢ଼ି ଚୁରା, ଶାଗ ଭଜା।
ଯେଉଁ ଖରା ଡହ ଡହ ହେଉଛି, ଆମ କାବୁ ଭାଇ କୁଆଡ଼େ ଆସିଲେଣି? ହଁ, ମୁଁ ବସି ଦୋକାନରେ, ପାନ ଦୋକାନରେ, ମୋ ପୁତୁରା ଦୋକାନରେ। ଏଇ ଦେହରେ କ'ଣ ପାନ ଫାନ? ଆମ କାବୁ ଭାଇ ଆସିଲେ। ଥଣ୍ଡା ଫଣ୍ଡା ପିଇବୁ? ଗୋଟେ ପିଇ ଦେ ଗୋଟେ। ଖରାରେ କୁଆଡ଼େ ଯାଇଥିଲୁ?
କାମ ହଉଛି, ମିଲ୍ ନେଇକିନା ଆଇଲି।
ଆଉ ଦେଲୁ ଟିକେ ତାକୁ ଗୋଟେ ଦେ, ଆଉ ଦେ। ଅତିଥି ଆମର ଆଇଲେଣି ଗାଁକୁ, ଆମ ଭାଇ ଆଇଲେଣି, କାବୁ ଭାଇ। ହଁ, କ'ଣ ଆଉ କହିବା? ଏଇ ଯେଉଁ ଖରା ତରା ତମେ କୁଆଡ଼େ ଯାଇଥିଲ? ହାଲିଆ ପଡ଼ିଗଲେଣି ମୁଁ ଦେଖୁଛି। ହଁ, ଗାଡ଼ି ଖଣ୍ଡେ କିଣ। ସେ ଲୁନା ଆଉ ଏ ଖରାରେ ଯେଉଁ 50 ଡିଗ୍ରୀ ଖରା ପାଖାପାଖି ହେଲାଣି, ଆଗାମୀ ଦିନରେ 60 ଡିଗ୍ରୀ ହେବ ଖରା। ଗିଲାସ ନେବ ନା ସେମିତି ପିଇବ? ହଁ, ଆଉ କ'ଣ, ଦେଶ ବଦଳୁଛି, ରାଜ୍ୟ ବଦଳୁଛି, ସବୁଆଡ଼େ ଏ ଗରମ ବି ବଦଳୁଛି ନାଇଁ କି? 20 ବର୍ଷ ପୂର୍ବେ ଯେଉଁ ଗରମ ହେଉଥିଲା, ଏଇଖିଣା ଗରମରେ ବି ସବୁ ବଦଳିଲାଣି। ହଁ।
ହଁ।
କେଉଁ କାମରେ ଯାଇଥିଲ?
ଖାଇବା ଆଣିବାକୁ।
ଖାଇବା ଆଣିବାକୁ ମାନେ କ'ଣ?
ଘର କାମ ଚାଲିଛି।
ଘର କାମ ଯେଉଁ ଜଳଖିଆ ଆଣିବାକୁ। ଛାତ ଫାତ ପଡ଼ିବ ନା କ'ଣ? ଛାତ କେବେ ପଡ଼ିବ?
ଏଇ ଆଉ 2 ଦିନ ପରେ।
2 ଦିନ ପରେ ଦି ବଖରା ସେଇ ଯେଉଁ ସେ ଆଜବେଷ୍ଟ ଉଠେଇକିରି ତାକୁ ନିମଟାଲ ହରିଆ ପକେଇ ଚାଲିଛି।
ଯୋଉ ଚାଳିଶ
ଆଉ ତୁ ସେଇ କାମରେ ଏଇଖିଣା ବ୍ୟସ୍ତ ରହୁଛୁ, ଆଉ ଚୁଟି ଫୁଟି କାଟି ପୁରା ଇଏ। ଆଉ ବେପାର ଯାଉନୁ କି କରୁନୁ?
କୋଉଠି ଟାଇମ୍ ଅଛି? ଏଇ ଖାଇବାକୁ ନେଇକିନି ଗଲି, ସେ ଖାଇକିନି ରାତିକି ଯାଉଛନ୍ତି।
ତୁ ତ ସିମେଣ୍ଟ ବାଲି ଗୋଳଉନଥିବୁ?
ନା।
ଲୋକ କରିଦେବି। ତୋର ଖାଲି ଏ ଦାୟିତ୍ୱ ଖାଇବା ଜଗିବା।
ଖାଇବା ଜଗିବା, କିଏ କ'ଣ ଦରକାର ହେଲା କଲେ।
ଆଜି କ'ଣ ଜଳଖିଆ ସବୁ ଆଣିଛୁ?
ମିଲ୍ ବା।
ମିଲ୍? ଆଉ ତମ ଘରଣୀ ରୋଷେଇ କରୁନାହାନ୍ତି, ତମେ କିଣିକିରି ଆଣୁଛ। ସେତିକି ପଇସା ଯେତିକି କିଣିକିରି ଆଣିଲୁ, ସେତିକି ପଇସାରେ ପନିପରିବା ନେଇଥିଲେ। କ'ଣ ଅଛୁ କ'ଣ ତୁ? ଆଗେ ପରିବା ଫରିବା କାଟିଦେଲେ, ଏଇଟା ରୋଷେଇ କରିଦିଅନ୍ତୁ, ଡାଲମା ଭାତ କରିଦେଲେ, ଆଉ କ'ଣ ଅଣ୍ଡା ଫଣ୍ଡା ଗୋଟା କରିଦେଇଥିଲେ।
ଡାଲମା ଖାଉନାହାନ୍ତି ନା।
ଆଉ କ'ଣ ଖାଉନାହାନ୍ତି?
ଆଇଁଷ।
ଆଇଁଷ। ତୁ କେତେ ଟଙ୍କାରେ କିଣିକିରି ଆଣିଲୁ ସବୁ କହ?
600 ଟଙ୍କାରେ ମିଳିବା।
600 ଟଙ୍କାରେ ମିଲ୍। 250 ଟଙ୍କାରେ ମାଛ ହେଇଥିଲେ ତମ ଘର ଲୋକ ଖାଇ ଇଏ ଲୋକ ଖାଇଥାନ୍ତେ। 250-300 ଟଙ୍କାରେ ମାଛ, ତୁ 600 ଟଙ୍କାରେ ମିଲ୍ କିଣିକିରି ଆଣିଛୁ। କେତେ ଜଣଙ୍କର ସେ?
8ଟା ମିଳିବା।
8ଟା ମିଲ୍ ଲସ୍ ନା ନାହିଁ? କି ବୁଦ୍ଧି ତୋର, ମୁଁ ଜାଣିପାରୁନି।
ମୋର କ'ଣ ସେ ଘରେ ଆମର ଦଉଛନ୍ତି, ମୋର ନେଇ ଆଇଲି, ମୋର କୋଉ ହାତକୁ ଯାଉଛି ନା ଇଏ ଯାଉଛି।
ହଁ, କଥା ଖଣ୍ଡେ କହିଛି ଦଖ ନା, ଆମ କାବୁ ଭାଇ କି କଥା ମୋର।
ଘରେ କେହି କରିବାକୁ ରାଜି ନାହାନ୍ତି।
କରିବାକୁ ରାଜି ନାହାନ୍ତି। ଏମିତି ଲସ୍ ନା, ଘରେ କରିବେନି କ'ଣ? 7-8 ଜଣ। ହଉ ନିଅ, ପାନ ଫାନ ନିଅ, ଖାଇଦେ। ଆମ ଏରିଆକୁ ଆସି, ଏଇଟା ଆମ ବର୍ଡ଼ର ନା ଆଉ, ଏଇଟା ଆମ ବର୍ଡ଼ର। ନିଅ।
ଦେଖା ହଉଛି ଅଚାନକ, ସେଦିନ ଦେଖା ହେଇଥିଲ, କି ହସ। ଖରାବେଳ ହେଲାଣି, ପଖାଳ ଗଣ୍ଡେ ଖାଇକିରି ମୁଁ ଆସି ବସି କାମ ଟିକେ କଲି।
ଖାଇକିନି।
କାମ ଟିକେ କରି ଆସି ଏଇଠି ବସିଛି, ଟିକେ ଗପସପ ହବା। ସିଏ ଆଉ ଟିକେ ପାକଳ ହେଇଥାନ୍ତା ନନା।
କଟା ହେଇଗଲା।
ହଁ।
ହେଇଗଲା, ବାରି କଥା କାମ କରୁଥିଲେ।
ସେ ତାକୁ ଏଇଖିଣା ନେଇ ତାକୁ ପଚେଇବ, ସେ କ'ଣ ଫୁଟ କାବୁଆଇ ପୁରା ଭଲ ହେଇଥିବ କି? ସେ ଆହୁରି ରହିଥିଲେ ଫୁଲିଥାନ୍ତା, ଫୁଲିଥାନ୍ତା ଆଉ ଟିକେ।
ଛୋଟ ପଣସ ଆଉ କ'ଣ, ଛୋଟ ପଣସ ଇଏ ଆଉ କ'ଣ, ବେଶୀ ବଡ଼ ନୁହଁ ଆଉ।
ଭାଇ, ସବୁ ପରିବର୍ତ୍ତନ। ଲୋକ ଯୁଆଡ଼େ ଚାହିଁବେ ସିଆଡ଼େ ଯିବେ, ତମେ କିଛି କରିପାରିବନି। କାବୁ ଭାଇ, ଠିକ୍ ନା ନାହିଁ? ଲୋକଙ୍କୁ ନେଇ ସବୁ ଯାହା ଜବାବ ଦେଇଛନ୍ତି ଠିକ୍ ଦେଇଛନ୍ତି, କିଛି ଭୁଲ ନାହିଁ। ହଉ ଚାଲ, ଗାଧୁଆ ପାଧୁଆ ସଇଲା। ହଁ, ସବୁ ଜଗନ୍ନାଥଙ୍କର କଥା ଆଉ।
ଜଗନ୍ନାଥ ଆଉ ନ ଚାହିଁଥିଲେ ଏଇ କ'ଣ ହେଇନା?
ହଁ, ଏ ଲୁନା କାହାର? ବାପାଙ୍କର। ତୋ ଲୁନା କୁଆଡ଼େ ଗଲା? ହଁ, ତୋ ଲୁନା ଥୁଆ ହେଇଛି। ଯା, ବାପାଙ୍କ ଲୁନାରେ ଚାଲିଛି ଆଉ। ବସି ଯେ ପଳାଅ। ହଁ, ଛକ ଯାଏଁ ପଳାଅ। କାବାଇ ଟିକେ ନେଇ ତାଙ୍କ ଘର ପାଖେ ଛାଡ଼ିଦେବୁ, ଏ ଖରା ହଉଛି। ଏଇ ପତ୍ର ବି ଆଣିଛୁ, ଏକାଥରେ ସବୁ କିଣି ଆଣିଛି ଆଉ। ନଟ ଭାଇ ବର୍ତ୍ତମାନ ଉଠିଲେ। ଆଉ ଦିନ 1 ହେଲା। ମୋବାଇଲଟା ଚାର୍ଜର। ଆଜି କେତେଟା ଗେମ୍ ସରିଲାଣି ସକାଳୁ, ସତ କହିବି?
ଗେମ୍ ଖେଳିନି।
ଆଉ ମ୍ୟାଚ୍ ଫ୍ୟାଚ୍ କୋଉ ଦିନ ହବ? ପଡ଼ିଆ ତ ଘାସ ହେଲାଣି।
ଭଲ ନା।
ହଁ?
ଡ୍ରାଇଭ୍ ଫ୍ରାଇଭ୍ ମାରିବେ ଭଲ।
ଏ ପଡ଼ିଆରେ ଗୋଟେ ତାଞ୍ଚି ତୁଞ୍ଚି ତାକୁ କଲନି ସେ ତାଙ୍କ ସାଙ୍ଗେ ଟିମ୍ ସାଙ୍ଗରେ?
ଅଛି, ହେଲେ ହବ।
ହେଲେ ହବ। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଏ ଗରମ ଖରା ପ୍ରବଳ, ବାହାରକୁ ଆଜି ଆଉ କୁଆଡ଼େ ଯାଇନାହିଁ। ଏ ଘରେ ଏପଟ ସେପଟ ଟିଭି ଟିକେ ଦେଖା ହେଉଛି ସକାଳୁ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।